ରିତୁ, ତମେ ଆଉ ତମର ଯୋଉ ସବୁ ବାହାନା ବାଜି ନା, ସବୁ କଥା ତମେ ମନା କରନି। ଦେଖ, 8 ମାସ ହେଲାଣି ଆମେ କେହି କାହା ସାଙ୍ଗେ ଦେଖା କରିନ। ଆରେ, ଯଦି ଏ ବଡ ଦିନରେ ଆମେ ସବୁ ଏକାଠି ହେଇପାରନ୍ତେ ତ କେତେ ଭଲ ହୁଅନ୍ତା। ନାଇଁ ନାଇଁ, ମୁଁ କିଛି ଶୁଣିବାକୁ ଚାହୁଁନି। ଏଇ ବଡଦିନ ଦିନ ସନ୍ଧ୍ୟା 7ଟା ବେଳେ ତମେ ଆସିକି ପହଞ୍ଚୁଛ। ହଁ, ବାସ୍, ସେଇଦିନ ଦେଖା ହବ। ହେଲା, ରହିଲି, ବାଏ।
ଆରେ, ମୁଁ ଦେଖୁଛି ଆଗାମୀ ଦିନରେ ଗୋଟେ ବଡ ପାର୍ଟି ହବାକୁ ଯାଉଛି।
ତମେ ତମର ଖାଲି କଫି ପିଇବାରେ ବ୍ୟସ୍ତ ରୁହ, ସେଇଟାରେ ମଜା ନିଅ, ବୁଝିଲ? କେତେ ସବୁ ବିଷୟ କରିବାର ଅଛି, କଣ କେତେବେଳେ କରିବି। ସେ ଲାଇଟ ବାଲା କଥା ବୁଝିଲ?
ହଁ ବାବା, ମୁଁ ଇଲେକ୍ଟ୍ରିସିଆନକୁ ଡକେଇଛି, ସେ ସବୁ ଠିକ କରିଦବ।
ସେ ସବୁ ସେ ଆଉ କେକ୍ ବାଲା କଥା, ସେ ବେକରୀ ବାଲା କହିଥିଲା କେକ୍ ଦବ ବୋଲି।
ହଁ, ମୁଁ ତାକୁ ବି ଫୋନ କରିଦେବି, ସେ ସମୟରେ ଆସିକି ଦେଇଦବ।
ଓହୋ, କଣ କରିବି ଯେ କେତେବେଳେ କଣ। ଆଚ୍ଛା, ଏ ସବୁ ତ ହେଇଗଲା, ଆଉ ସେ ଡିନର କଥା, ସେ ଖାଇବା ରନ୍ଧା କଣ ହବ ଖ୍ରୀଷ୍ଟମାସ ଦିନ, ସେଟା ବି ଟିକେ ଟିକେ ଅର୍ଡର ଦେଇ ଦେଇଥିଲେ ବି ହେଇଥାନ୍ତା।
ହଁ ହଁ, ସେଟା ମୁଁ କରିଛି। ଦିନ ବେଳା ମୁଁ ଅବି ଫୋନ କରିକି ତାକୁ ବୁକିଂ କରିଦଉଛି। ତମେ ବ୍ୟସ୍ତ ଜମା ହୁଅନି।
ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ଦରକାର ନାହିଁ ତମର ତ ବାବା। ତମେ ତମର କଫି ପିଅ, ସେ ସବୁରେ ତମେ ଆନନ୍ଦ କର, ଆଉ ସବୁ କାମ ମୁଁ କରିବି ମତେ ଲାଗିଲା।
କହିଲି ନା, ତମେ ବ୍ୟସ୍ତ ହୁଅନି, ମୁଁ ସବୁ କହିଦେଇଛି। ତମେ ରିଲାକ୍ସ ହେଇକି ରୁହ, ହେଲା? ମୁଁ ଆସୁଛି।
ଯାଅ। ହ୍ୟାଲୋ, ହଁ ମାଷ୍ଟର ଜି, ଡ୍ରେସଟା ମୋର ହେଲା ନା ନାଇଁ? ମୁଁ କହିଥିଲି ପରା। ଆରେ, ଗୋଟେ ଦିନ ଆଗରୁ ଦେଲେ ସିନା ମୁଁ ଟିକେ ପିନ୍ଧିକି ଦେଖିବି ସେଟା ଫିଟିଂ ହେଇଛି ନା ନାଇଁ। ନାଇଁ ନାଇଁ, ମୁଁ ସେ ସବୁ କଥା କିଛି ବୁଝିବିନି। ଆରେ, ଏମିତି କଲେ କେମିତି ହବ? ଗୋଟେ ଦିନ ରହିଲା ପରା। ଆପଣ ଜଲ୍ଦି ରେଡି କରନ୍ତୁ ତ, ମୁଁ ଡ୍ରାଇଭରକୁ ପଠଉଛି, ତା ହାତରେ ଆପଣ ଶୀଘ୍ର ଦିଅନ୍ତୁ। ହଁ, ରଖିଲି। ଆସି, ଆସି।
ହଁ ମମି।
ଆରେ, ଜଲ୍ଦି ଗାଧେଇ ପାଧେଇ ରେଡି ହ, ପାର୍ଟି ପାଇଁ ଡେରି ହେଇଯିବ।
ହଉ ହଉ।
ହଉ, ନିଅ ତମର କେକ୍।
କେକ୍ ଆସିଗଲା?
କୋଉଠି ରଖିବି?
ତାକୁ ଟିକେ ରନ୍ଧାରେ ରଖିଦିଅ।
ହଉ।
ଆଉ ଶୁଣ, ଟିକେ ସେ ଲାଇଟ୍ ଡେକୋରେସନ କରିଥିଲେ ନା ଟିକେ ଦେଖିଦବ, ଆଉ ଡିନରଟା ରେଡି ହେଇଗଲା ନା ସେଟା ଟିକେ ଦେଖିଦିଅ।
ହଁ, ହଉ।
ଆଉ ଗେଷ୍ଟ ଆସିଲେଣି, ତମେ ଜଲ୍ଦି ରେଡି ହେଇଯାଅ ବି।
ଓହୋ, ସବୁ କାମ ସରିଗଲାଣି। ଆଉ ତମେ ଯାଇ ଟିକେ ଦେଖିଦିଅ, ଲାଇଟ୍ କାମ ସରିଯାଇଛି, ଖାଦ୍ୟ ଟେବୁଲ ଉପରେ ସଜା ହେଇଯାଇଛି। ଯାଇକି ଟିକେ ଚେକ୍ କରିଦିଅ।
ଆରେ, ତମେ ଚେକ୍ କରିଦେଇଛ ନା? ତମେ ସିଓର ତ କିଛି ଅସୁବିଧା ହବନି?
ହଁ ହଁ, ବ୍ୟସ୍ତ ହୁଅନି, ସବୁ ଠିକ ଆମ ପ୍ଲାନ ଅନୁସାରେ ହେଇସାରିଛି।
ଆଚ୍ଛା, ତମେ ତ ଜାଣିଛ ନା, ଏ ବର୍ଷ ଆରମ୍ଭରୁ ସେ କୋଭିଡ ର ଭୟରେ ଆମେ କେମିତି ଜୀବନ ଏଥରକ କାଟିଲୁ।
ହେଲା।
ସେଇଥିଲାଗି ମୁଁ ଗୋଟେ ଇଚ୍ଛା କରିଥିଲି ଯେ ଯେମିତି ଏ ବର୍ଷ ବଡଦିନଟା ସବୁଠୁ ସ୍ମରଣୀୟ ବଡଦିନ ଭାବରେ ହବ।
ହଁ ହଁ, ଆରେ ତମେ ରିଲାକ୍ସ ହେଇ ରୁହ, ପାର୍ଟି ଏନ୍ଜୟ କର। ଆଚ୍ଛା, ଆରେ ଆସି କୁଆଡେ ଗଲା? ଆସିକୁ ତ ବହୁତ ସମୟ ହେଲା ମୁଁ ଦେଖିନି। ଆଉ ସେ କଣ ପାର୍ଟି ପାଇଁ ରେଡି ହେଲାଣି?
ହଁ ରେ ବାବା, ମୁଁ ତାକୁ କହିଦେଇଛି, ସେ ଯାଇଛି ରେଡି ହବାକୁ। ଚାଲୁନ ଯିବା, ତା ରୁମରେ ଦେଖିଦବା ସେ କଣ କରୁଛି, କୁଆଡେ ଗଲା।
ହଉ ହଉ, ଚାଲ। କଣ ଏସବୁ କରୁଛୁ?
ଆରେ ବେଟା, କଣ ପ୍ୟାକ୍ କରୁଛୁ ଏଟା?
ମୁଁ ଏଇଟା କେକ୍ ପ୍ୟାକ୍ କରୁଛି।
କେକ୍? କିନ୍ତୁ ବେଟା, ଏଟା କଣ ସବୁ କାଲି ହବାର ଥିଲା କେକ୍ ପ୍ୟାକିଂ ସବୁ?
ଏଇଟା ମୁଁ କିଛି ସ୍ପେଶାଲ ଲୋକମାନଙ୍କ ପାଇଁ ପ୍ୟାକ୍ କରିଛି।
ଆରେ, ସ୍ପେଶାଲ ଲୋକ? କୋଉ ସ୍ପେଶାଲ ଲୋକମାନଙ୍କ ପାଇଁ କରୁଛୁ?
ବାପା, ଏ କେକ୍ ହଉଛି ମୋର ସାଙ୍ଗ ଆନି ପାଇଁ, ଯିଏ ତାର ଶାନ୍ତମାଙ୍କୁ ହରାଇଛି। ଏଇଟା ହଉଛି ମୋର ଟ୍ୟୁସନ ଟିଚର ପାଇଁ, ଯିଏ ତାଙ୍କର ବାପାଙ୍କୁ ହରାଇଛନ୍ତି। ଏଇଟା ହଉଛି ସ୍ୟାମ୍ ପାଇଁ, ଯାହାର ବାପା ଡକ୍ଟର, ସେ ମଧ୍ୟ ଚାଲି ଯାଇଛନ୍ତି।
ହଁ ହଁ
ଆଉ ଏଇଟା ହଉଛି ପୋଲିସ ଅଙ୍କଲ ପାଇଁ, ଯିଏ ନାହାନ୍ତି, ତାଙ୍କ ପରିବାର ଦୁଃଖରେ ଅଛନ୍ତି। ତ ତମେ କହିଥିଲ ନା କି ଯୋଉମାନେ ମରିଯାଇଛନ୍ତି କୋଭିଡରେ, ସେମାନେ ଆକାଶରେ ତାରା ହୋଇ ଜଳନ୍ତି। ତ ତାଙ୍କର ପରିବାର ତ ଏ ବର୍ଷ ବଡ଼ଦିନ ପାଳନ ହବନି, ସେଥିପାଇଁ ମୁଁ କେକ୍ ଦେଇକି ସେମାନଙ୍କୁ ଦେବି ଆଉ ଖୁସି କରିବି। ମୁଁ ଯାଇକି ସେମାନଙ୍କୁ ଦେଇପାରିବି? ମୁଁ ଯାଇକି ସେମାନଙ୍କୁ ଦେଇପାରିବି?
ତୁ ଠିକ କଥା କହିଛୁ ଝିଅ। ଏ ବର୍ଷର ବଡ଼ଦିନ ଏକ ଭିନ୍ନ ବଡ଼ଦିନ। ଆମେ ସତରେ ଏଇ ବିଷୟରେ ସବୁ ଭୁଲି ଯାଇଥିଲୁ। କେତେ ପରିବାର ଆଜି ଦୁଃଖରେ ଅଛନ୍ତି, ସେମାନେ ନିଜ ପ୍ରିୟଜନ ମାନଙ୍କୁ ହରେଇଛନ୍ତି, କିନ୍ତୁ ଆମେ ପୁଣି ସେଇ ସାଜ ସଜା ଖାଇବା ପତ୍ରରେ ଭାସି ଯାଇଥିଲୁ। ତୋର ଏଇ କଥା କହିବା ଦ୍ୱାରା ଆମେ ସେ ବିଷୟ ମନ କରିପାରିଲୁ। ତୁ ସତରେ ଆମ ଆଖି ଖୋଲି ଦେଇଛୁ ଝିଅ। ତୁ ଏକା ନୁହଁ, ଆମେ ସମସ୍ତେ ଚାଲ ଯିବା।
ହଉ, ଚାଲ, ଆମେ ସମସ୍ତେ ଯିବା।
ଏଇ ବର୍ଷ ଅନେକ ପରିବାର ଆଜି ବଡ଼ଦିନ ପର୍ବ ପାଳନ କରୁନାହାନ୍ତି, କାରଣ ଏହି କୋଭିଡ-19ରେ ସେମାନେ ତାଙ୍କର ପ୍ରିୟଜନମାନଙ୍କୁ ହରାଇ ବସିଛନ୍ତି। ତାଙ୍କର ଦୁଃଖ ଆମେ ବାଣ୍ଟି ପାରିବା ନାହିଁ, କିନ୍ତୁ ପ୍ରାର୍ଥନାରେ ତ ତାଙ୍କୁ ତୋଳି ଧରିପାରିବା। ପ୍ରାର୍ଥନା କରିବା ଯେଉଁମାନେ ଏହି କୋଭିଡ-19 ସହ ଯୁଦ୍ଧ କରି କରି ନିଜ ଜୀବନ ହରାଇଛନ୍ତି। ଆସ, ପ୍ରଭୁ ନିକଟରେ ସେହି ଶୋକ ସନ୍ତାପ୍ତ ପରିବାରମାନଙ୍କ ନିମନ୍ତେ ପ୍ରାର୍ଥନା କରିବା।